ନମସ୍କାର, welcome to Jolly Tutorial. ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ସେଟ୍ ବିଷୟରେ ଆମେ ଅଷ୍ଟମ ନବମରେ କିଛି କିଛି ଆମେ ଜାଣିଛନ୍ତି। ଦେଖ, ସେଟ୍ କ'ଣ ଆଗରେ ଜାଣିବା ଦରକାର। ତେଣୁ ସେଟ୍ ପଢ଼ିବା ଆଗରୁ ଆମେ କିଛି ଯେଉଁ ସଂଖ୍ୟା ବିଷୟରେ ଜାଣିବା। ଦେଖ, କ'ଣ ନା ନ୍ୟାଚୁରାଲ୍ ନମ୍ବର। ଦେଖ, ନ୍ୟାଚୁରାଲ୍ ନମ୍ବର। ଦେଖ, ନ୍ୟାଚୁରାଲ୍ ନମ୍ବର କୁହାଯାଏ ଆମେ ଜାଣିଛନ୍ତି ନା, ଯେଉଁ ଗଣିପାରିବା 1, 2, 3, 4, 5, କେତେ ଇନଫିନିଟି ପର୍ଯ୍ୟନ୍ତ ଆମେ ଜାଣିଛନ୍ତି ନ୍ୟାଚୁରାଲ୍ ନମ୍ବର ହେଲା। ନ୍ୟାଚୁରାଲ୍ ନମ୍ବର ପରେ ଆମେ କ'ଣ ଜାଣିଛନ୍ତି ନା ହୋଲ୍ ନମ୍ବର ବୋଲି ଜାଣିଛନ୍ତି। ଦେଖ, ହୋଲ୍ ନମ୍ବର କେତେରୁ ଆରମ୍ଭ ହୁଏ ନା ହୋଲ୍ ନମ୍ବର 0, 1, 2, 3, 4 ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ ହୁଏ ହେଲା। ତାପରେ ଦେଖ, ଜାଣିବା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର। ଦେଖ, ରେସନାଲ୍ ନମ୍ବର କାହାକୁ କହିବା ନା ଯେଉଁଟାକି ପି ବାଇ କ୍ୟୁ ରୂପରେ ଥିବ ହେଲା। ତାହେଲେ ପି ବାଇ କ୍ୟୁ ରୂପରେ କେଉଁଗୁଡ଼ା ଅଛି ଦେଖ, 1/2, 3/4, 9/3, ସେଇଭଳିଆ 1, 2, 3 ଏଗୁଡ଼ା ବି ହେବ। କାରଣ ଦେଖ, ମୁଁ 4/1 ଯେଉଁଟାକି 4 ବୋଲି ଗଣନ୍ତି ନା ନାହିଁ ଆମେ, ତେଣୁ ଏଇଗୁଡ଼ା ସବୁ ରେସନାଲ୍ ନମ୍ବର ହେଲା। ତାପରେ ଦେଖ, ଜାଣିବା ଆମେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର ଦେଖ, ଇରେସନାଲ୍ ନମ୍ବର କେଉଁଗୁଡ଼ା ନା ଦେଖ, ଯେଉଁଟାକି ସେଇଆ ବି ପି କ୍ୟୁ ବାଇ ରୂପରେ ରହିବେ, କିନ୍ତୁ ଏ କେଉଁଆକୁ ଇରେସନାଲ୍ କହିବା? ଦେଖ, ରୁଟ୍ ଥ୍ରୀଟାକୁ √3/1 ବି ଆମେ କହିପାରିବା ନା ନାହିଁ? ତାପରେ ଦେଖ, ଇଏ କେମିତି ଲେଖା ହେଇଥାଏ ନା 1.782 dot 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 ଥିବ, ମାନେ ଏଇଟା ସରିନଥିବ ହେଲା। ଏଇଟାକୁ ମାନେ କ'ଣ କହିବା ଆମେ ନା ଇରେସନାଲ୍ ନମ୍ବର। √3 ଆମେ ଜାଣିଛନ୍ତି ହେଲା, √3, √5 ଏହା ସବୁ ଇରେସନାଲ୍ ନମ୍ବର, ଯେଉଁଟାକି ନବମ ଶ୍ରେଣୀରେ ଆମେ ପଢ଼ିଛନ୍ତି। ତାପରେ ପଢ଼ିବା ଇଣ୍ଟିଜର୍ସ। ଏହା ତ ସମସ୍ତେ ଜାଣିଛ। ଇଣ୍ଟିଜର୍ସ କେତେରୁ ଆରମ୍ଭ ହୁଏ? ଦେଖ, ଏଠି ସମସ୍ତ ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ନେଇକି ଦେଖ, 1, 2, 3 ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ, ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ। ସେଇଟା -1, -2, -3, -4 ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ, ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ପିଲାମାନେ, ଆମେ ଜାଣିଲେ ଇଣ୍ଟିଜର କ'ଣ, ରେସନାଲ୍ ଇରେସନାଲ୍ ନମ୍ବର କ'ଣ ଜାଣିଲେ। ତାହେଲେ ଆମେ ଜାଣିବା ଏଇନା ରିଏଲ୍ ନମ୍ବର କ'ଣ। ଆମେ ରିଏଲ୍ ନମ୍ବର ବିଷୟରେ ପଢ଼ିଛନ୍ତି। ଦେଖ, ରିଏଲ୍ ନମ୍ବର କ'ଣ ଜାଣିବା ନା ଯେଉଁଗୁଡ଼ାକୁ ଆମେ ସଂଖ୍ୟା ରେଖାରେ ଆମେ ନମ୍ବର ଲାଇନ୍ରେ ତାକୁ ଉପସ୍ଥାପନ କରିପାରିବା, ସେଇଆକୁ ହେଲା ରିଏଲ୍ ନମ୍ବର ବୋଲି କହନ୍ତି। ଦେଖ, 0, 1, 2, 3, 4 ଆମେ ନବମ ଶ୍ରେଣୀରେ ବି କରିଛନ୍ତି। √3କୁ କେମିତି ନମ୍ବର ଲାଇନ୍ରେ ସ୍ଥାପନା କରିଛନ୍ତି, √5କୁ, ଏଗୁଡ଼ା ବି ତାହେଲେ ଗୋଟେ ଗୋଟେ କ'ଣ ହେବ ନା ଏଗୁଡ଼ା ବି ଗୋଟେ ଗୋଟେ ରିଏଲ୍ ନମ୍ବର ହେବ ହେଲା। ତାପରେ ଦେଖ, ଆମେ ଆଉ ଗୋଟେ ଜାଣିବାର ନମ୍ବର ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଦେଖ, ପ୍ରାଇମ୍ ନମ୍ବର କାହାକୁ କହିବା ନା ଯେଉଁଗୁଡ଼ା କି ନିଜ ଟେବୁଲରେ ସେମାନେ ଡିଭିଜନ୍ ହେଇପାରୁଥିବେ। କିଏ? 2 ଗୋଟେ, 2 ଆଉ 2 ଦ୍ୱାରା ହିଁ 2ଟା ଡିଭିଜନ୍ ହୁଏ ହେଲା। ତାପରେ 3 ଗୋଟେ, ତାପରେ 5 ଗୋଟେ, 7 ଗୋଟେ, 11 ଗୋଟେ, 13 ଗୋଟେ, ତାପରେ 17 ଗୋଟେ। ଏହା ସବୁ ଗୋଟେ ଗୋଟେ କ'ଣ କହିବା ଆମେ ନା ପ୍ରାଇମ୍ ନମ୍ବର। କାରଣ ଏ ତାଙ୍କର 1 ଆଉ 2 ହିଁ, ମାନେ 1 ଆଉ ନିଜେ ଥିବେ ହେଲା, ମାନେ ଏମାନେ ଗୋଟେ ପଣିକିଆରେ ହିଁ ଛିଡ଼ୁଥିବେ। ଦେଖ, 5ଟା କ'ଣ 5 କେ 5ରେ ହିଁ ଛିଡ଼େ, ଇଏ 7 7ରେ 7ରେ, 11 11ରେ। ତେଣୁ ଏଇଗୁଡ଼ାକୁ କ'ଣ କହିବା ଆମେ? ପ୍ରାଇମ୍ ନମ୍ବର ବୋଲି କହିବା ହେଲା। ଏମାନଙ୍କ 2ରୁ ଅଧିକ ତାଙ୍କର ଗୁଣନୀୟକ ନଥିବ ହେଲା। ପ୍ରାଇମ୍ ନମ୍ବର ଗଲା। ତାପରେ କମ୍ପୋଜିଟ୍ ନମ୍ବର ଜାଣିବା। କ'ଣ ଜାଣିବା? Composite number. ଦେଖ, କମ୍ପୋଜିଟ୍ ନମ୍ବର ସେଇଭଳିଆ କ'ଣ କହୁଛି? ଯେଉଁଟାକି ପ୍ରାଇମ୍ ନମ୍ବର ନାହିଁ, ତାହେଲେ ଯେଉଁଟାକି ପ୍ରାଇମ୍ ନମ୍ବର ନାହିଁ, ଏଇମାନଙ୍କୁ ଛାଡ଼ିଦେଲେ ଆର ଗୁଡ଼ା କ'ଣ ହେବ ନା କମ୍ପୋଜିଟ୍ ନମ୍ବର ହେଲା। କମ୍ପୋଜିଟ୍ ନମ୍ବର କେଉଁ କିଏ କିଏ ଆସିବେ? ଦେଖ, 4, 6, 8, 10 ଏଗୁଡ଼ା ସବୁ କ'ଣ ହେବେ ନା କମ୍ପୋଜିଟ୍ ନମ୍ବର ହେଲା।
ଯଦି ଏଗୁଡ଼ା କମ୍ପୋଜିଟ୍ ନମ୍ବର, ଏଠିରେ ବି ଆମେ ୱାନ୍ଟା ଲେଖିଲେ ନାହିଁ, ଏଠି ବି ୱାନ୍ଟା ଲେଖିଲେ ନାହିଁ, ତାହେଲେ ୱାନ୍ଟା କ'ଣ ହୁଏ ଆମେ ଜାଣିବା ଦରକାର। ତାହେଲେ ୱାନ୍ଟା କ'ଣ ହେଉଛି? ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଯେଉଁଟାକି ନାଇଦର ପ୍ରାଇମ୍ ନର୍ କମ୍ପୋଜିଟ୍। ହେଲା, ବୁଝିପାରିଲ ପିଲାମାନେ? ୱାନ୍ଟା ହେଉଛି କ'ଣ? ନାଇଦର ପ୍ରାଇମ୍ ନର୍ କମ୍ପୋଜିଟ୍। ସିଏ କମ୍ପୋଜିଟ୍ ନାହିଁ କି ପ୍ରାଇମ୍ ନମ୍ବର ନାହିଁ। ତାହେଲେ ୱାନ୍ଟା ଗୋଟେ ହେଲା ସ୍ୱତନ୍ତ୍ର ସଂଖ୍ୟା। ହେଲା, ତାପରେ ଦେଖ, ଆମେ ସେଟ୍ ବିଷୟରେ ତ ପଢ଼ୁଛନ୍ତି, ଆମେ ସେଟ୍ ବିଷୟରେ ଜାଣିବା। ଦେଖ, ତାହେଲେ ସେଟ୍ ବିଷୟରେ ପଢ଼ିବା ଆଗରୁ ଆମେ କିଛି ଜାଣିବା। ଦେଖ, ସେଟ୍ଟାକୁ ଆମେ କ'ଣ କହନ୍ତି ନା well defined collection of object ବୋଲି ଆମେ କହନ୍ତି। ହେଲା, ତାହେଲେ ଦେଖ, ତାହେଲେ ସେଟ୍ର ଡେଫିନେସନ୍ କ'ଣ ହେଉଛି ନା well defined collection of objects. ହେଲା, well defined collection of objects ମାନେ ଏଇଟାର ଅର୍ଥ କ'ଣ ଜାଣିବା, ସେଇଟାକୁ ହେଲେ ଯାଇକି ଆମେ ସେଟ୍ ଗୋଟେ କହିବା। ଦେଖ, ମୁଁ ତୁମକୁ ପ୍ରଥମ ଯଦି କ୍ୱେଶ୍ଚନ୍ ଗୋଟେ ନେଲି, ଗୋଟେ ସେଟ୍ ନେଲି, ତୁମକୁ କହିବି ଯେ ଭାୱେଲ୍ ମାନଙ୍କର ସେଟ୍ ଗୋଟେ କର ବୋଲି। ଭାୱେଲ୍ ତୁମେ କ'ଣ କରିବ ନା A E I O U ବୋଲି ଲେଖିବ। ଲେଖିବ ନା ପିଲାମାନେ? ଯଦି ମୁଁ ରାମକୁ ବି ପଚାରିଲି, ସିଏ ବି ଭାୱେଲ୍ କହିବ A E I O U। ହରିକୁ ବି ଯଦି ପଚାରିଲି, ସିଏ ବି କହିବ A E I O U। ଆଉ ଯେକୌଣସି ଜାଗାରେ ତୁମେ ଲୋକ ଗୋଟେ ପଚାରିଲେ ବି ସିଏ କ'ଣ କହିବ ନା A E I O U। ତେଣୁକରି ଏଇଟାକୁ କ'ଣ କହିବା? Well defined collection of object. ମାନେ ଇଏ କ'ଣ ହେବ ନା ପର୍ସନ୍ ଟୁ ପର୍ସନ୍ କେବେ ଚେଞ୍ଜ ହୁଏ ନାହିଁ। ପର୍ସନ୍ ଟୁ ପର୍ସନ୍ ଯଦି ଚେଞ୍ଜ ହେବ, ତାହେଲେ ତାକୁ ଆମେ କ'ଣ କହିବା? ସେଟ୍ କହିବା ନାହିଁ। ତେଣୁକରି ସେଟ୍ ଅର୍ଥ ବୁଝିପାରିଲ। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ ନେବା। ମୁଁ କହିବି ଫାଷ୍ଟ ଫାଇଭ୍ ଇଭେନ୍ ନମ୍ବର। କ'ଣ କହିବି? First five even number. ଦେଖ, ମୁଁ ହରିକୁ ବି ପଚାରିଲେ ସେ କ'ଣ କହିବ? 2 4 6 8 10 କହିବ। ହେଲା, ମୁଁ ହରିକୁ ବି ପଚାରିଲେ ସେ ସେଇ ସେତିକି କହିବ, ରାମକୁ ବି ପଚାରିଲେ କହିବ। ଇଏ ପର୍ସନ୍ ଟୁ ପର୍ସନ୍ କେବେ ଚେଞ୍ଜ ହେବ ନାହିଁ, କାରଣ ସେ ଫାଷ୍ଟ ଫାଇଭ୍ ଇଭେନ୍ ନମ୍ବର ମାନେ ସେ 2 4 6 8 ହିଁ କହିବେ, ଅଲଗା କିଛି କହିବେ ନାହିଁ। ତେଣୁକରି ଏଇଟାକୁ ବି କ'ଣ କହିବା? ଗୋଟେ ଆମେ ସେଟ୍ ବୋଲି କହିବା। ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ନେଇପାରିବା, First four natural number. First four natural number. First four natural number ଆମେ ଜାଣିଛନ୍ତି, ଯେଉଁଟାକି ଏନ୍ ବୋଲି ଦିଆଯାଏ। କେତେ ନେବା? 1 2 3 4। ଏଇ ଫୋର୍ ଯାଇ ଲେଖିବା ନା ନାହିଁ ଆମେ? ତାହେଲେ ଏଇଠି ଦେଖ, ଆଉ କିଏ ଫାଇଭ୍ ପର୍ଯ୍ୟନ୍ତ ଲେଖିବେ କି? ମୁଁ ଯଦି ଫାଷ୍ଟ ଫୋର୍ ନ୍ୟାଚୁରାଲ୍ ନମ୍ବର କହିବି, 1 2 3 4 5 ଲେଖିବେ ନା 2 3 4 5 ଲେଖିବେ କି ନାହିଁ? ତେଣୁକରି ଏଇଟା ଯାହାକୁ ବି ଆମେ କ୍ୱେଶ୍ଚନ୍ କରିବା ବା ଯାହାକୁ ବି ପଚାରିବା, ସେଇ 1 2 3 4 ହିଁ କହିବେ। ଏଇଠି ପର୍ସନ୍ ଟୁ ପର୍ସନ୍ ଚେଞ୍ଜ ହେଉନାହିଁ। ତେଣୁ ଏଇଟା ବି ଗୋଟେ ସେଟ୍ ଆମେ କହିବା। ହେଲା ପିଲାମାନେ, ବୁଝିପାରିଲ? ସେଟ୍ ଇଏ ୱେଲ୍ ଡିଫାଇନ୍ଡ। ତାହେଲେ ଆମେ ଜାଣିବା not well defined କୋଉଆ। ତାର ଗୋଟେ ଏକ୍ଜାମ୍ପଲ୍ ଦେବି, not well defined. ଦେଖ, not well ଡିଫାଇନ୍ଡର ଦେଖ ଦେଉଛି ମୁଁ example. Best three players of India, best three players of India. ଦେଖ, ମୁଁ ରାମକୁ ପଚାରିଲି, ରାମର କ'ଣ ଆନ୍ସର୍ ରହିଲା ନା ରାମ କହିବ ଧୋନି, ହେଲା, ବିରାଟ କୋହଲି, ଆଉ କହିବ ବୁମରା ବୋଲି। ହେଲା, କିନ୍ତୁ ହରିକି ଯେତେବେଳେ ମୁଁ ପଚାରିଲି, ହରି କ'ଣ କହିବ? ରିଷଭ ପନ୍ତ, ହେଲା, ତାପରେ ସିଏ କହିବ ଧାୱନ, ହେଲା, ତାପରେ ସିଏ କହିବ ଯେ ହରଭଜନ ସିଂ। ହେଲା, ତେଣୁକରି ଦେଖ, ଇଏ କ'ଣ ହେଉଛି, ଜଣକୁ ରାମକୁ ପଚାରିଲେ ଯେତେବେଳେ ସିଏ କ'ଣ କହିଲା? ଧୋନି, ବିରାଟ କୋହଲି ଆଉ ବୁମରା କହିଲା। ବଟ୍ ହରିକି ଯେତେବେଳେ ଆମେ ବେଷ୍ଟ ଥ୍ରୀ ପ୍ଲେୟାର୍ସ କହିଲେ, ସିଏ କହିଲା କ'ଣ ନା ରିଷଭ ପନ୍ତ କହିଲା, ଧାୱନ କହିଲା ଆଉ ହରଭଜନ ସିଂ କହିଲା। ଏଇଠି ଦେଖ, ଏଇଠି ପର୍ସନ୍ ଟୁ ପର୍ସନ୍ କ'ଣ ହେଉଛି ନା ଚେଞ୍ଜ ହେଉଛି। କ'ଣ ହେଉଛି ନା ଚେଞ୍ଜ ହେଉଛି। ବେଷ୍ଟ ଥ୍ରୀ ପ୍ଲେୟାର୍ସ ମାନେ ଆକୁରେଟ୍ କିଛି ଆମେ ଜାଣିପାରୁନେ ନା ବଲରରେ ବେଷ୍ଟ ଥ୍ରୀ ପ୍ଲେୟାର, ନା ଅଲରାଉଣ୍ଡରରେ ବେଷ୍ଟ ଥ୍ରୀ ପ୍ଲେୟାର୍ସ, ନା କିପିଂରେ ଭଲ ବେଷ୍ଟ ଥ୍ରୀ ପ୍ଲେୟାର୍ସ, ନା ବ୍ୟାଟ୍ସମ୍ୟାନରେ ବେଷ୍ଟ ଥ୍ରୀ ପ୍ଲେୟାର୍ସ। ଏଇଭଳିଆ ଆମକୁ କିଛି କଲେକ୍ଟ ଯେଉଁ ଆମେ ୱେଲ୍ ଡିଫାଇଣ୍ଡ ଆମେ ପାଉନାହାନ୍ତି। ଇଏ ପର୍ସନ୍ ଟୁ ପର୍ସନ୍ କ'ଣ ହେଉଛି? ଚେଞ୍ଜ ହେଉଛି। ତେଣୁକରି ଏଇଟା not well defined, ଏଇଟାକୁ ସେଟ୍ ଗୋଟେ କହିବା ନାହିଁ, ଇଏ ବି ଗୋଟେ ସେଟ୍ ହେବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ତାହେଲେ ଆମେ ଜାଣିଲେ। ତାପରେ ସେଟ୍କୁ କିପରି ଲେଖିବା ତା ବିଷୟରେ ଟିକେ ପଢ଼ିବା। ସେଟ୍କୁ କିପରି ଲେଖିବା ଦେଖ, ସେଟ୍କୁ ଲେଖିଲା ଯେତେବେଳେ ଆମେ ଦେଖ, ଏ ଗୋଟେ ମୁଁ ଦେଲି, ହେଲା, ଏଇଟା କୁଟିଳ ବନ୍ଧନୀ ଜାଣିଛ, 2 4 6 8 10, ଯେଉଁ ଆମେ ଫାଷ୍ଟ 5 ଇଭେନ୍ ନମ୍ବର ନେଇଥିଲେ। ଦେଖ, ଯଦି ମୁଁ ଏଇଟାକୁ କ'ଣ କରିବି, 2 4 6 8 10କୁ ଏଇ ବନ୍ଧନୀ ଦେଲି ବା ତାଙ୍କୁ ଏଇ ଯେଉଁ ବର୍ଗ ବନ୍ଧନୀ ଦେଲି, ସ୍କୋୟାର ବନ୍ଧନୀ, ତାହେଲେ ଏଇଟା ଭୁଲ ହେଇଯିବ, ଏଟାକୁ ଆମେ ସେଟ୍ କହିବା ନାହିଁ। ତାକୁ କ'ଣ କରିବା ନା କୁଟିଳ ବନ୍ଧନୀ, ଏଇଟାକୁ କୁଟିଳ ବନ୍ଧନୀ କହନ୍ତି, ତୁମେ ଷଷ୍ଠ ସପ୍ତମରେ ବ୍ୟବହାର କରିଥିବ କୁଟିଳ ବନ୍ଧନୀ। ଦେଖ ଏମିତି ହେଲା, ଏଇ କୁଟିଳ ବନ୍ଧନୀ ଭିତରେ ରହୁଥିବ ଏଲିମେଣ୍ଟ, ଏଇଆକୁ ଗୋଟେ ଗୋଟେ ଏଲିମେଣ୍ଟ କହିବା, ହେଲା। ଏଇଆ କ'ଣ ହେଉଥିବ ନା କମା ଦେଇକି ତାର ଗୋଟେ ଗୋଟେ ବିଚ୍ଛିନ୍ନ ହେଉଥିବେ, ହେଲା। ତାହେଲେ ସେଟ୍ ଏଇପରି ଭାବରେ ଲେଖାଯାଏ, ହେଲା। ତାହେଲେ ଦେଖ, ଆମେ ସେଟ୍ର କିଛି ପ୍ରପର୍ଟିଜ୍ ପଢ଼ିବା। କ'ଣ ପଢ଼ିବା? ପ୍ରପର୍ଟିଜ୍ ପଢ଼ିବା ସେଟ୍ର କିଛି, ହେଲା। ଦେଖ, ପ୍ରପର୍ଟିଜ୍ ଅଫ୍ ସେଟ୍ସ, ହେଲା। ପ୍ରପର୍ଟିଜ୍ ଅଫ୍ ସେଟ୍ସ କ'ଣ କହୁଛି ଦେଖ ନା, ପ୍ରଥମ ଦେଖ ଏଇଠି ପିଲାମାନେ ବୁଝିବାକୁ ଚେଷ୍ଟା କରିବ। A set can be written in any order, ହେଲା। ତାହେଲେ କ'ଣ କହୁଛି ନା a set can be written in any order. ଦେଖ କେମିତି ଗୋଟେ ଯେଉଁ ଫାଷ୍ଟ 5 ଇଭେନ୍ ନମ୍ବର ନେଇଥିଲେ, ମୁଁ ଲେଖିଲି 2 4 6 8 10 ଲେଖିଲି। ଆଉ ଜଣେ କ'ଣ କରିବ ନା ତାକୁ ଲେଖିବ, ସେ ତା ସହିତ ସମାନ ହେବ କ'ଣ 4 8 6 2 10 ବୋଲି ଲେଖିବ, ହେଲା। ତାହେଲେ ଏଇ ଦୁଇଟା କ'ଣ ହେଉଛି, ଏଠି ଅର୍ଡ଼ରରେ ନାହିଁ, ଇଏ ଅର୍ଡ଼ରରେ ନାହିଁ, ଇଏ ଅର୍ଡ଼ରରେ ନାହିଁ, କିନ୍ତୁ ଏ ଦୁଇଟା କ'ଣ କହିବା ଆମେ ନା ଗୋଟେ ସେଟ୍ ବୋଲି ବୁଝିବା, ଯେଉଁଟାକି ଏ ସେଟ୍ ବୋଲି ଆମେ ବୁଝିବା, ହେଲା। ତାହେଲେ ଗୋଟେ set can be written in any order, ଏଠି ଅର୍ଡ଼ରରେ କିଛି ଚେଞ୍ଜ କଲେ କିଛି ଅସୁବିଧା ହୁଏ ନାହିଁ, ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଟୁ ବିଟ୍କୁ ଯିବା। ଟୁ ବିଟ୍ରେ କ'ଣ କହୁଛି, same element cannot be repeated, ହେଲା। Same element cannot be repeated ମାନେ ଦେଖ କେମିତି ସେମ୍ ଏଲିମେଣ୍ଟ, ମୁଁ ତୁମକୁ ଲେଖିଲି ଗୋଟେ ସେଟ୍ଟା ଲେଖିଲି 2 2 4 4 7 7 4 ଦେଇଛି, ହେଲା। ଦେଖ ଏ କ'ଣ ହେଇଛି ନା ରିପିଟ୍ ହେଇଛି। 2ଟା କେତେଥର ଅଛି? ଦୁଇଥର ଅଛି। 4ଟା କେତେ? ତିନିଥର ଅଛି। ତେଣୁକରି ଏଠି 4 ଲେଖିବି, ଆଉ 7 ଅଛି। ଦେଖ ଏଇ ଯେଉଁ ରିପିଟ୍ କରିବା ଅର୍ଥାତ୍ ଆମର ଟାଇମ୍ ବର୍ବାଦ କରିବା, ହେଲା। ବାରମ୍ବାର ଲେଖିବା ଅପେକ୍ଷା ଆମର କ'ଣ ଥରେ ଲେଖିବା। ତାହେଲେ same element can not be repeated ମାନେ ଏଇଟା ଯେଉଁ ଦୁଇଟା ଥିଲା ଆମେ ଗୋଟେ ବୋଲି ଭାବିବା, ଏଠି ଯେଉଁ ତିନିଟା ଥିଲା କ'ଣ ଏଇଟା ଗୋଟେ ବୋଲି ଭାବିବା, ଏଠି ଦୁଇଟା ଯେଉଁ ଥିଲା ଇଏ ଗୋଟେ ବୋଲି ଭାବିବା। ତାହେଲେ same element can not be repeated. ବୁଝିପାରିଲ ପିଲାମାନେ? ତମେ ଏଇଟା ଅଷ୍ଟମ ଶ୍ରେଣୀରେ ବି ପଢ଼ିଥିବ, ଯେତେବେଳେ ଗୋଟେ ଜାଗାର ନାଁ ଥାଏ, ସେ ଜାଗାର ନାଁରେ ଯେତେବେଳେ ଲେଖୁଛନ୍ତି ସ୍କୁଲ, ଦଶମରେ ବି ପଢ଼ିଥିବ ଯେ ସ୍କୁଲ ଡବଲ ଲେଖାଯାଏ ନାହିଁ, ଯେଉଁ ୱାର୍ଡ଼ ଗୁଡ଼ାକୁ ମ୍ୟାଥମେଟିକ୍ସରେ ଡବଲ ଯେଉଁ ୱାର୍ଡ଼ ଗୁଡ଼ା ଲେଖାଯାଏ ନାହିଁ, ବୁଝିପାରିଲ? ତେଣୁକରି ଆମେ କ'ଣ କରିବା, can not be repeated, ତାହେଲେ ଆମେ ରିପିଟେଡ଼୍ ଲେଖିବା ନାହିଁ, ହେଲା। ତାହେଲେ ଦୁଇଟା ପ୍ରପର୍ଟିଜ୍ ଥିଲା, ପ୍ରପର୍ଟିଜ୍ ପଢ଼ିଲେ। ତାପରେ ନେକ୍ସଟ ଦେଖ ଆସ ପଢ଼ିବା। ଦେଖ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍କୁ କରିବା, ଏଇନା ପଢ଼ିବା କ'ଣ ରିପ୍ରେଜେଣ୍ଟେସନ୍।
Representation of sets ହେଲା। ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଇଏ ଦୁଇ ପ୍ରକାରର। କ'ଣ ସେଟ୍ ଦୁଇ ପ୍ରକାର ରିପ୍ରେଜେଣ୍ଟେସନ୍ କରାଯାଇପାରିବ। ଗୋଟେ ହେଲା ଟାବୁଲାର ଫର୍ମ ବା ସେଟ୍ ବିଲ୍ଡର ଫର୍ମ ବା ରଷ୍ଟର ଫର୍ମ ବୋଲି ଆମେ କହିପାରିବା। ହେଲା, ତ ଯେଉଁଟା ଲେଖିନେ ବି ଚଳିବ। ମୁଁ ମନେକର ଲେଖିଲି ଟାବୁଲାର ଫର୍ମ। ହେଲା, ଆଉ ଗୋଟେ କ'ଣ ହେଉଛି ନା ସେଟ୍ ବିଲ୍ଡର। ଏ ପିଲାମାନେ ତୁମେ ଓଡ଼ିଆରେ ପଢ଼ିଥିବ, ହେଲା, ନବମ ଶ୍ରେଣୀରେ ସେଟ୍ ବିଲ୍ଡର ଫର୍ମ, ଅଷ୍ଟମ ଶ୍ରେଣୀରେ ବି କିଛି ଥିଲା। ହେଲା, ଦେଖ, ଯେଉଁଟାକି ତାଲିକା ପଦ୍ଧତି, ଆଉ ଗୋଟେ କ'ଣ କହନ୍ତି ନା ସୂତ୍ର ପଦ୍ଧତି ବୋଲି କହନ୍ତି। ହେଲା, ଦେଖ, ତାଲିକା ପଦ୍ଧତିରେ କେମିତି ଲେଖାଯାଏ। ହେଲା, ଗୋଟେ ମୁଁ ସେଟ୍ ନେଲି, ଏ ନେଲି। ହେଲା, ମୁଁ ଫାଷ୍ଟ ଇଭେନ୍ 5 ଇଭେନ୍ ଲେଖିଥିଲି ଯେଉଁ 5 4, ସରି, 2 4 6 8 10। ହେଲା, ଏଟାକୁ କ'ଣ କହନ୍ତି? ଟାବୁଲାର ଫର୍ମ। ଟାବୁଲାର ଫର୍ମ ଯେତେବେଳେ ଲେଖାଯାଏ କ'ଣ ଲେଖାଯାଏ? ଦୁଇଟାକୁ କୁଟିଳ ବନ୍ଧନୀ ଭିତରେ ରଖାଯାଏ, ଆଉ ତାର ଯେଉଁ ଇଏ ଗୋଟେ ଗୋଟେ ଏଲିମେଣ୍ଟ ବୋଲି କହିଥିଲି ମୁଁ, ଏଲିମେଣ୍ଟ ଗୁଡ଼ାକୁ କମା ଦେଇ ଦେଇ ଲେଖାଯାଏ। ହେଲା, କିନ୍ତୁ ଏଟାକୁ ମୁଁ ସୂତ୍ର ପଦ୍ଧତିରେ କେମିତି ଲେଖିବି ଦେଖ ନା, ଏକ୍ସ ସଚ୍ that, ଏଟାକୁ କ'ଣ ପଢ଼ନ୍ତି? ସଚ୍ that ବୋଲି। କ'ଣ ବୋଲି ପଢ଼ନ୍ତି? ସଚ୍ that, such that ବୋଲି ପଢ଼ନ୍ତି। ହେଲା, ଏକ୍ସ ସଚ୍ that X ହେଲା is first 5 even number. ହେଲା, ଏଟା କ'ଣ ବୋଲି ପଢ଼ିବା ନା x such that x is first 5 even number ବୋଲି ପଢ଼ିବା। ଏଇ ଇଭେନ୍ ନମ୍ବରଟା ଭିତରେ ଦେବ କୁଟିଳ। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ସୂତ୍ର ପଦ୍ଧତି କେମିତି ଲେଖାଯାଏ, ତାଲିକା ପଦ୍ଧତି କେମିତି ଲେଖାଯାଏ, ଏଇଟା ଟିକେ ଟିକେ ଜାଣିଛ, ହେଲେ ବି ଟିକେ ଟିକେ ଆଲୋଚନା କରିଦିଆହେଉଛି। ହେଲା, ଦେଖ, ଆଉ ଗୋଟେ ମୁଁ ନେଉଛି ମନେକର ଏନ୍। ଏନ୍ଟା ଆମେ ଜାଣିଛନ୍ତି ନ୍ୟାଚୁରାଲ୍ ନମ୍ବର, ତାର ସେଟ୍ଟା 1 2 3 4 ଡଟ ଡଟ କିଏ ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଏଟାକୁ ସେଇଭଳିଆ ଆମେ କ'ଣ ଲେଖିବା ନା ଏନ୍ଟାକୁ ସେଇଭଳିଆ କ'ଣ ଲେଖିବା? ଏକ୍ସ ସଚ୍ that X ହେଲା is a natural number. କ'ଣ? Natural number. ବୁଝିପାରିଲ ପିଲାମାନେ? ତାହେଲେ ଆମେ ଯେଉଁ ତାଲିକା ଟାବୁଲାର ଫର୍ମ ଆଉ ସେଟ୍ ବିଲ୍ଡର ଫର୍ମ କେମିତି ଲେଖା ହେଉଛି ବୁଝିପାରୁଛ? ତାପରେ ଦେଖ, ଏଇଠି ଦେଖ, ଗୋଟେ ବିଲଙ୍ଗସ୍ ଟୁ ବିଷୟରେ ପଢ଼ିବା। ଏଇନା କ'ଣ ପଢ଼ିବା? ବିଲଙ୍ଗସ୍ ଟୁ ବିଷୟରେ। ବିଲଙ୍ଗସ୍ ଟୁ ବୋଲି ଗୋଟେ ୱାର୍ଡ଼ ପଢ଼ାଯାଏ। ଦେଖ, ମୁଁ ଲେଖିଥିଲି ଏ ସେଟ୍ଟା କ'ଣ ଲେଖିଥିଲି ନା 2 4 6 8 10 ବୋଲି ଲେଖିଥିଲି। ହେଲା, ଦେଖ, ଏଠି 2 ବିଲଙ୍ଗସ୍ ଟୁ ଏ ସେଟ୍ ହେବ। କ'ଣ ହେବ? ଏ ସେଟ୍। ଠିକ୍ ଅଛି, ମାନେ 2ଟା ଏଇ ତାର ଉପାଦାନ ବୋଲି ଆମେ କହିବା। ହେଲା, ବଟ୍ ଏଠି ଲେଖିବି 5 ବିଲଙ୍ଗସ୍ ଟୁ ଏ, ଏଠି 5ଟା ଅଛି କି ନାହିଁ? ତେଣୁ not belongs two. ଏଇଟା କ'ଣ ପଢ଼ନ୍ତି? Not belongs to. ଏଟାକୁ କ'ଣ ପଢ଼ନ୍ତି? Belongs to. ବୁଝିପାରିଲ କେଉଁଟା not belongs two, କେଉଁଟା ବିଲଙ୍ଗସ୍ ଟୁ? ହେଲା, ବୁଝିପାରିଲ ପିଲାମାନେ? ଏଇଟା ହେଲା କ'ଣ? ବିଲଙ୍ଗସ୍ ଟୁ ହେଲା, ଆଉ ଏଟାକୁ ଏମିତି ବୋଲି ଲେଖାଯାଏ। ହେଲା, ଇଏ ହେଲା କ'ଣ? ବିଲଙ୍ଗସ୍ ଟୁ ଚିହ୍ନ। ତାପରେ ନେକ୍ସଟ ପଢ଼ିବା ଆମେ କ'ଣ ନା ସବସେଟ୍ ଆଉ ପାୱାର ସେଟ୍, ଏଇଗୁଡ଼ାକି ଯେଉଁଟା। ତାପରେ ଯାଇକି ଆମେ କ'ଣ କରିବା ନା କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ହେଲା, ତାହେଲେ ବେସିକ୍ ଆଜି ଆମର ସରିବ। ଦେଖ, ସବସେଟ୍ କ'ଣ ଜାଣିବା ଦରକାର। କ'ଣ ସବସେଟ୍? ସବସେଟ୍ ଦେଖ କ'ଣ କହୁଛି। ଦେଖ, ଏ ତାର ସୂତ୍ର ଦେଖ ଜାଣିବା ଦରକାର, 2 to the power n। ଏଇଟା ସୂତ୍ରଟା ମନେ ରଖିବ। କ'ଣ ଏଇ ଯେଉଁ ଏନ୍ଟା କ'ଣ ହେଉଛି ନା number of element, number of elements। ହେଲା, କ'ଣ ନା ନମ୍ବର ଅଫ୍ ଏଲିମେଣ୍ଟସ୍। ଦେଖ, 2 to the power n ହେଲା ସୂତ୍ର। ଏଇ ସୂତ୍ରଟାକୁ ତୁମେ ପୁରା ମନେ ରଖିବ, ଯେତେବେଳେ ସର୍ଟ କ୍ୱେଶ୍ଚନ୍ ପଡ଼ିବ ତୁମେ କରିପାରିବ। ସବସେଟ୍ କେମିତି ଦେଖ, ଗୋଟେ ମୁଁ ଯଦି ସେଟ୍ ନେଲି, ହେଲା, କ'ଣ ଏ ଗୋଟେ ସେଟ୍ ନେଲି, ତାର ଏଲିମେଣ୍ଟ ଦୁଇଟା ନେଲି, 1 2 ନେଲି ଏଲିମେଣ୍ଟ, ତାର ସବସେଟ୍ କେତେ ହେବେ ଦେଖ, କ'ଣ ହେଇପାରିବେ ନା ଗୋଟେ 1 ହେଇପାରିବ, ହେଲା, ଗୋଟେ 2 ବି ହେଇପାରିବ, ଆଉ ଗୋଟେ 1 2 ବି ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ ନା ଫାଇ ହେଲା ତ, ଫାଇ ଗୋଟେ ହେଇଯିବ। ତାର କ'ଣ ସେଟା ଫାଇଟା ସବୁବେଳେ ଆଉ ନିଜେ ଗୋଟେ ଜଣଙ୍କର ସବସେଟ୍ ହେଇଥାନ୍ତି। ଏଇ ଦେଖ, ଏଇଟା ନିଜେ ଆଉ ଗୋଟେ ଫାଇ। ଆଉ ଯଦି ଆମେ ଏମିତି କରିକି ଏଠି ଫାଇ ଲେଖିଦେଲେ ଏଇଟା ଭୁଲ ହେଇଯିବ, ଏଇଟା ଗୋଟେ ଏଲିମେଣ୍ଟ ହେଇଯିବ। ତେଣୁ ଏଇ ଜିନିଷଟାକୁ ଟିକେ ତୁମେ ମାର୍କ କରିବ। ଫାଇ ଏମିତି ଫ୍ଲିପ୍ ମାନେ ଏମ୍ଟି ସେଟ୍ ଲେଖିବ, ନଚେତ୍ ଫାଇ ଦେବ। ଆଉ ଏମିତି ଏମ୍ଟି ସେଟ୍ ଭିତରେ ଯଦି ଫାଇ ଦେଇଦେଲେ ଏଇଟା ଗୋଟେ ଏଲିମେଣ୍ଟ ବୋଲି ଗଣାଯାଏ। ବୁଝିପାରିଲ ପିଲାମାନେ? ତେଣୁକରି ଏଠି କେତେଟା ତାର ବାହାରିଲା? 2 to the power n। ଆମେ ସୂତ୍ର ଦେଖ ପକେଇଥିଲେ, ଏଠି କେତେଟା ଅଛି? 2 ଏଲିମେଣ୍ଟ ଅଛି, ତାହେଲେ 2 ଦୁଇଟା element, 2 to the power 2 ମାନେ କେତେ ହେଲା? 4। ଆମର 4 ବାହାରିଲା ନା? 1 1 2 3 4, ଚାରିଟା କ'ଣ ବାହାରିଲା? ସବସେଟ୍ ବାହାରିଲା। ବୁଝିପାରିଲ ପିଲାମାନେ? ତାହେଲେ ସବସେଟ୍ କେମିତି ବାହାର କରନ୍ତି? 2 to the power n, number of element। ଏନ୍ଟା କାହାକୁ ସୂଚାଏ ନା ନମ୍ବର ଅଫ୍ ଏଲିମେଣ୍ଟକୁ ସୂଚାଏ। ହେଲା? ତାହେଲେ ସେଇଭଳିଆ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଗୋଟେ ଏ ନେଲି ସେଟ୍ କ'ଣ ନା 1 2 3 ହେଲା, ତିନିଟା ଏଲିମେଣ୍ଟ ଅଛି। ତାହେଲେ ଏତାର କେତେ ହେବ ସବସେଟ୍ ନା 2 to the power 3 ନେବା, ତାହେଲେ 2 ଦୁନେ 4 ଦୁନେ 8, ତାହେଲେ କେତେଟା ବାହାରିବ? 8ଟା। ଦେଖ 8ଟା କେମିତି ବାହାରିବ। ଦେଖ 1 ଗୋଟେ, 2 ଗୋଟେ, 3 ଗୋଟେ ହେଲା, 1 2 ଗୋଟେ ହେଲା, 2 3 ଗୋଟେ ହେଲା, ଆଉ 1 3 ଗୋଟେ ହେଲା। କେତେଟା ହେଲା? 1 2 3 4 5 6, ଆଉ ନିଜେ ଗୋଟେ 1 2 3 ନିଜେ ଗୋଟେ, ଆଉ ଗୋଟେ କିଏ ନା ଫାଇ ମଧ୍ୟ ଗୋଟେ। ତେଣୁକରି କେତେଟା ହେଲା? 8ଟା ହେଲା। ପିଲାମାନେ ବୁଝିପାରିଲ ସବସେଟ୍ କେମିତି? କାରଣ ଏଇଠି ଯଦି ତୁମେ ବୁଝିପାରିବ ପ୍ରଶ୍ନାବଳୀରେ ପୁରା ଆରାମସେ ତୁମେ କରିପାରିବ। ତାପରେ ଦେଖ ସବସେଟ୍ ପରେ ଆସିବ କ'ଣ ନା ପାୱାର ସେଟ୍। ଦେଖ ତାପରେ ଆମେ ପଢ଼ିବା କ'ଣ ନା ପାୱାର ସେଟ୍ ବିଷୟରେ ପଢ଼ିବା। ଦେଖ ପାୱାର ସେଟ୍ ହେଲା, ପାୱାର ସେଟ୍ ବିଷୟରେ ପଢ଼ିବା। ପାୱାର ସେଟ୍ର ଡେଫିନେସନ୍ ଗୋଟେ ଲେଖିଦେବା। ଦେଖ, power set is a collection of all subsets of a set। ହେଲା କ'ଣ ନା ପାୱାର ସେଟ୍ କାହାକୁ କହିବା ନା power set is a collection of all subsets of a set। ତାହେଲେ ସବସେଟ୍ର ଯେଉଁ କଲେକ୍ସନ୍ଟାକୁ ଆମେ କ'ଣ କହିବା ନା ପାୱାର ସେଟ୍ ବୋଲି କହିବା। ଦେଖ ଯଦି ଏ ଗୋଟେ ନେଇଥିଲେ ଯେତେବେଳେ କ'ଣ ନେଇଥିଲେ? 1 2 ନେଇଥିଲେ, ହେଲା ନାହିଁ? ଏତାର ସବୁ ପାୱାର ସେଟ୍ର କଲେକ୍ସନ୍ଟା କରିବା, ହେଲା ନାହିଁ? ତାହେଲେ କ'ଣ ହେବ? କୁଟିଳ ବନ୍ଧନୀ ଆରମ୍ଭ କରିବା। ଏଟା ଗୋଟେ 1 ହୁଏ, 2 ଗୋଟେ ହୁଏ, 1 2 ଗୋଟେ ହୁଏ, ଆଉ ଗୋଟେ ଫାଇ ହୁଏ। ଏଇଟା ହେଲା କୁଟିଳ ବନ୍ଧନୀ ଶେଷ। ତାହେଲେ ଏଇଟାକୁ କ'ଣ କହିବା ଆମେ? ପାୱାର ସେଟ୍। କ'ଣ କହିବା ପିଲାମାନେ ନା ପାୱାର ସେଟ୍। ତାହେଲେ ପିଲାମାନେ ପାୱାର ସେଟ୍ ବିଷୟରେ ପଢ଼ିଲେ, ସବସେଟ୍ ବିଷୟରେ ପଢ଼ିଲେ, ହେଲା, ଇଏ ବେସିକ୍ ଥିଲା। ତାପରେ ପ୍ରଶ୍ନାବଳୀର କିଛି କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆମେ କରିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।